ଜୟ ଜଗନ୍ନାଥ। ରଣପୁର ଅଞ୍ଚଳର ସର୍ବ ଗୁରୁଜନମାନେ, ନେତୃବୃନ୍ଦ, କର୍ମୀ, ମା ମାନେ, ଯୁବ ସମୁଦାୟ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାଥିରେ ଅଛନ୍ତି ମୋର ବିଧାୟକ ପ୍ରାର୍ଥୀ ସାଥୀ ବାଦଲ ବାବୁ, ଜଣେ ଅତି ସଜ୍ଜନ ମଣିଷ, ଅତି ଭଲ ମଣିଷ, ସାଦାସିଧା ମଣିଷ, ଆପଣମାନଙ୍କର ସେ ନିଜର ଲୋକ, ସେ ସାଙ୍ଗରେ ଅଛନ୍ତି। ଆଉ ମଞ୍ଚରେ ବିରାଜମାନ ଅଛନ୍ତି ଆମ ଦଳର ଯେ ମଙ୍ଗ ଧରିଛନ୍ତି, ଆମ ଦଳର ଯେ ଅଭିଭାବକ, ମାର୍ଗଦର୍ଶକ, ଯେ ସକାଳ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ଖଟୁଛନ୍ତି, ସମସ୍ତେ ଖଟୁଛନ୍ତି। ମୁଁ ତାଙ୍କ ମଝିରେ ଆସିବିନି, କାରଣ ସେ ସବୁ କଥା ବୁଝେଇ କହିବେ। ମୋ କାମ ହେଲା, ମୋ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଅନୁରୋଧ କରିବା, ଆପଣମାନଙ୍କୁ ଆଶୀର୍ବାଦ ମାଗିବା। ଆଗାମୀ 25 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ ଆଉ ବାଦଲ ବାବୁଙ୍କୁ ଗୋଟେ ଭୋଟ ଶଙ୍ଖ ଚିହ୍ନରେ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖରେ ଆପଣ ଦେବେ। ଆଉ 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ରେକର୍ଡ ଭାବରେ ବିରଳ ରେକର୍ଡ ହେବ, ତାଙ୍କୁ ଆପଣମାନେ ମୁଖ୍ୟମନ୍ତ୍ରୀ ଆଗରେ ବସେଇବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଶୁଣା ଯାଉନାହିଁ ରଣପୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଣପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ବର୍ଷା ହେବା ଭଳିଆ ଲାଗୁଛି, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କଥା ହେବାକୁ ପଡୁଛି। ୟା ପରେ ମୋର ପ୍ରୋଗ୍ରାମ ଜୟଦେବରେ ଅଛି, ସେଇଠି ପହଞ୍ଚିବାକୁ ପଡ଼ିବ 6ଟା ବେଳେ। ମୋତେ କ୍ଷମା କରନ୍ତୁ, ଏତେ ଜଲ୍ଦିରେ ମୁଁ କହୁଛି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବେ, ଆପଣମାନେ ଉତ୍ତର ଦେବେ? ଉତ୍ତର ଦେବେ? ରଣପୁରରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ମଣିନାଗ ମନ୍ଦିରର ରୂପାନ୍ତରୀକରଣ ଲାଗି 4 କୋଟି ଟଙ୍କା କିଏ ଦେଇଛନ୍ତି? ତଳ ମଣିନାଗ ମନ୍ଦିରର ଉନ୍ନତିକରଣ ଲାଗି 3 କୋଟି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ବହୁତ ବଢିଆ। ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ବାଦଲ ବାବୁ ଏବଂ ଅରୂପ ବାବୁଙ୍କ ଆଶୀର୍ବାଦ କରିବେ? 25 ତାରିଖରେ ଆଶୀର୍ବାଦ କରିବେ? ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ତାରିଖ ଶପଥ ନେବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ। ଧ୍ୟାନରେ ଶୁଣନ୍ତୁ ସମସ୍ତ, ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲ୍ ରୁ ମୁକ୍ତ ପାଇବେ। ଏଇଟା ନବୀନ ଗ୍ୟାରେଣ୍ଟି, ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। କାର୍ଡ ପାଇନାହାନ୍ତି? और କିଏ? 15% ଲୋକ ଅଛନ୍ତି କିଏ କାର୍ଡ ପାଇନାହାନ୍ତି। ଆପଣମାନଙ୍କୁ କାର୍ଡ ଦରକାର କି? ଦରକାର? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି।
ଯୁବପିଢ଼ିମାନଙ୍କ ପାଇଁ ଯୁବ ବଜେଟ ଲକ୍ଷେ କୋଟି ଟଙ୍କା ରଖୁଛନ୍ତି। ଲକ୍ଷେ କୋଟି ଟଙ୍କା, ପ୍ରତିବର୍ଷ 10,000 କୋଟି ଟଙ୍କା ପୁଞ୍ଜି ନିବେଶ ଲାଗି, ସ୍କିଲ୍ ଡେଭଲପମେଣ୍ଟ ଲାଗି, ଉଚ୍ଚ ଶିକ୍ଷା ଲାଗି। ନୂଆ ଓ ସ୍କଲାରସିପକୁ 9,000 ଟଙ୍କା, ପୁଅ ପିଲାକୁ 12,000 କରିଛନ୍ତି। 10,000 ଥିଲା, ଝିଅ ପିଲାଙ୍କୁ 14,000 କରୁଛନ୍ତି। ଓଡ଼ିଶା କଲେଜରେ ଥିବା 95% ପିଲା ଏ ସୁବିଧା ପାଇବେ। ଏସବୁ କଣ ପାଇଁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଆପଣମାନଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ଟିକେ ହାଲକା କରିବା ଲାଗି କରିଛନ୍ତି। ବିଜୁଳି ମାଗଣା ଦବା, ପିଲାମାନଙ୍କୁ ସ୍କଲାରସିପ ଦବା, ସ୍ୱାସ୍ଥ୍ୟ ସୁରକ୍ଷା ଦବା, ଏ ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଦେଖିବେ, ଆପଣମାନଙ୍କୁ କେମିତି ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିକି ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା କାମ କରିଥିବା ଆମ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରିବେ। ଶୁଣା ଯାଉନାହିଁ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 25 ତାରିଖରେ ଆଜି କେମିତି ଜନ ସମୁଦ୍ର ଏଇଠି ଠିଆ କରିଛନ୍ତି ଆମର ବାଦଲ ବାବୁ, ଏଇଥିରୁ ଦୁଇ ଗୁଣ ଆସିବେ। ଆପଣମାନେ ଆଶୀର୍ବାଦ କରିବେ ବାଦଲ ବାବୁଙ୍କୁ ଏବଂ ଅରୂପ ବାବୁକୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ପୁଣି ମୁଁ ଏଇଠି ଆସିବି। ଗତ ଥର ଆସିଥିଲି ଆପଣମାନଙ୍କର ଅଭିଯୋଗ ଉପରେ। ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରିକି ମଣିନାଗା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆପଣଙ୍କର ହସ୍ପିଟାଲ ସବୁ କାମ ହେଇଛି। ଜଳସେଚନର ମଧ୍ୟ କାମ ହେଇଛି। ଆଉ ଯୋ ବି କାମ ବାକି ରହିଗଲା, ପୁଣି ଆମେ ଆସିବୁ, ଆପଣମାନଙ୍କ ଆଶୀର୍ବାଦରେ ଆଉର କାମ କରିବୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।
ଶଙ୍ଖ ଧାଡ଼ି ଧାଡ଼ି ସବୁ ଜାଗା ମୁଁ ଛବି କରେ ଭିଡ଼ି, ସ୍ୱାଗ ବାଲା ଷ୍ଟାଇଲ ରେ ତୁ ପକାରେ ରଡ଼ି। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ରଣପୁରର ମା ମାନଙ୍କ ପାଖରୁ ଗୋଟେ ହୁଳହୁଳି ଆସିବା ଦରକାର।
ତୁ ବଜା ଯୋଡ଼ି ଶଙ୍ଖ, ତୁ ବଜାରେ,